ଓମ୍ ଶାନ୍ତି। ଅମୃତଧାରାର ଦର୍ଶକମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ ହେଲା ରାଜଯୋଗର ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଆଜି ସଂସାରରେ ଦେଖିବାକୁ ଗଲେ କେତେ ଅଶାନ୍ତି ଭିତରେ ମଣିଷ ବୁଡ଼ି ରହିଛି ଏବଂ ମଣିଷ ହୁଏତ ନିଜେ ଜାଣିପାରୁନି ଯେ ଏଇ ଅଶାନ୍ତିର କାରଣ ହିଁ ତାହାର ସମସ୍ତ କେବଳ ମାନସିକ ନୁହଁ, ମାନସିକ ଏବଂ ଶାରୀରିକ ରୋଗର ହିଁ କାରଣ। କିନ୍ତୁ ଏ ଅଶାନ୍ତି କାହିଁକି? ତାର କାରଣ ହେଲା ଆମେ କିଏ ଆମେ ଜାଣିପାରୁନୁ। ଆମେ ସିନା ଆମର ଲୌକିକ ପିତାଙ୍କୁ ଜାଣିଛୁ, କିନ୍ତୁ ଆମର ସୃଷ୍ଟିକର୍ତ୍ତା ପାରଲୌକିକ ପିତା କିଏ ତା ବି ଆମେ ଜାଣିପାରୁନୁ। ତେଣୁ ଆମେ ଏଇ ଅଶାନ୍ତି ଭିତରେ ବୁଡ଼ି ରହିଛୁ। ଆମେ ସକାଳୁ ସନ୍ଧ୍ୟା ଭିତରେ କେତେ ଥର ଶବ୍ଦ ଆମେ ବ୍ୟବହାର କରୁଛୁ, ମୁଁ ଆଉ ମୋର, ମୁଁ ଆଉ ମୋର, ମୁଁ ଏତେ ବଡ଼ ଲୋକ, ମୋର ଏତେ ଧନ ସମ୍ପତ୍ତି, ମୁଁ ଏତେ ବଡ଼ ବ୍ୟବସାୟର ମାଲିକ। କିନ୍ତୁ ଆମେ ଜାଣିପାରୁନା ଏ ମୁଁ କିଏ। ମୁଁ ଆଖି ଦ୍ୱାରା ଦେଖେ, କିନ୍ତୁ ମୁଁ ଆଖି ନୁହଁ। ମୁଁ କାନ ଦ୍ୱାରା ଶୁଣେ, କିନ୍ତୁ ମୁଁ କାନ ନୁହଁ। ମୁଁ ଏ ହସ୍ତ ଦ୍ୱାରା କର୍ମ କରୁଛି, କିନ୍ତୁ ମୁଁ ହସ୍ତ ନୁହଁ। ତାହେଲେ ଏ ମୁଁ କିଏ? ମୁଁ ଶବ୍ଦ ହେଉଛି ଆତ୍ମାର ସୂଚକ। ଏହା ଏକ ଶକ୍ତି, ଇଂରାଜୀରେ ଯାହାକୁ ଏନର୍ଜି କୁହାଯାଏ। ଏହା ଏକ ଶକ୍ତି ଯାହାକୁ ଚୈତନ୍ୟ ଶକ୍ତି କୁହାଯାଏ ଏବଂ ମସ୍ତିଷ୍କର ପିଟ୍ୟୁଟାରୀ ଏବଂ ହାଇପୋଥାଲାମସ୍ ଭିତରେ ଏହି ଶକ୍ତି ଅବସ୍ଥିତ। ଏହି ଶକ୍ତି ହିଁ ସମସ୍ତ ଶରୀରକୁ ଆମର ଚାଳନା କରୁଛି, ଆମର ପଞ୍ଚ ଇନ୍ଦ୍ରିୟକୁ ଚାଳନା କରୁଛି ଏବଂ ଏ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ହିଁ ଶରୀରର ସମସ୍ତ କର୍ମ କରୁଛି। ତାର ପ୍ରକୃତ ସ୍ଥିତି ହେଲା ଭ୍ରୁକୁଟିର ଠିକ୍ ମଧ୍ୟରେ। ତେବେ ଯଦି ତା ହେଲା, ଏ ଶକ୍ତି ଯଦି ବାହାରିଯାଏ, ଏ ଶକ୍ତିକୁ ଯଦି କାଢ଼ି ନିଆଯାଏ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ କ'ଣ କହିବେ? ଏଇ ଛୁଅନା, ଛୁଅନା, ଇଏ ମୃତ, ଇଏ ମୃତ, ଆକୁ ଆଦୌ ଛୁଅନା। ତେଣୁ ଶରୀରର ଚୈତନ୍ୟ ଶକ୍ତି ହେଉଛି ଆତ୍ମା ଏବଂ ଆମେ ହେଉଛୁ ଆତ୍ମା। ଏ ଶରୀର ଆମର ବସ୍ତ୍ର। ଜୀବନ ଚକ୍ର ଭିତରେ ଆମେ କେତେ ବସ୍ତ୍ର ଏମିତି ବଦଳେଇ ବଦଳେଇ ଚାଲିଛେ, କିନ୍ତୁ ଆତ୍ମା ଶରୀରର ଚୈତନ୍ୟ ଶକ୍ତି, ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ କି ତାର ବିନାଶ ନାହିଁ। ପଞ୍ଚତତ୍ତ୍ୱରେ ଗଢ଼ା ଏ ଶରୀର, ଏ ଶରୀର ତ ବିନାଶୀ, ଏ ବିନାଶ ହେଇଯିବ। ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ, ଏ ପଞ୍ଚତତ୍ତ୍ୱରେ ଶରୀର ଗଢ଼ା ହେଇଛି। ଏ ଶରୀର ତ ବିନାଶ ହେଇଯିବ, କିନ୍ତୁ ଆତ୍ମା ଅବିନାଶୀ। ସେଇଥିପାଇଁ ଆତ୍ମା ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ବି ବର୍ଣ୍ଣନା ରହିଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତ। ଆତ୍ମାକୁ କୌଣସି ଶସ୍ତ୍ର ଦ୍ୱାରା କାଟି ହୁଏନି, ଅଗ୍ନି ଦ୍ୱାରା ଜଳେଇ ହୁଏନି, ଜଳ ଦ୍ୱାରା ଧୋଇ ହୁଏନି କିମ୍ବା ପବନ ଦ୍ୱାରା ଶୁଖେଇ ହୁଏନି। ତେଣୁ ଯଦି ଆମର ମନ ଭିତରେ ନିଶ୍ଚିତ ରହିଲା ଯେ ମୁଁ ପ୍ରକୃତରେ ଆତ୍ମା, ମୁଁ ଶରୀର ନୁହଁ, ଇଏ ହେଉଛି ଆମର ପ୍ରଥମ ମୂଳଦୁଆ ଅଶାନ୍ତିକୁ ମୂଳୋତ୍ପାଟନ କରିବା ପାଇଁ। ଶରୀରର ବଞ୍ଚି ରହିବା ପାଇଁ ଯେମିତି ପଞ୍ଚତତ୍ତ୍ୱର ଆବଶ୍ୟକ, ସେମିତି ଆତ୍ମାର ବଞ୍ଚି ରହିବା ପାଇଁ ସାତୋଟି ଗୁଣର ଆବଶ୍ୟକ। ଗୋଟେ ହେଲା ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତା।
ଯଦି ଏଇ ସାତଟି ଜିନିଷରୁ ଗୋଟିଏ କମ୍ ହେଇଗଲା, ତାହେଲେ ଜୀବନରେ ଅଶାନ୍ତି ହିଁ ଅଶାନ୍ତି, ଜୀବନରେ ଅଶାନ୍ତି ହିଁ ଅଶାନ୍ତି। ଅଣନିଶ୍ୱାସୀ, ସେ ଆତ୍ମା ଅଣନିଶ୍ୱାସୀ ଫିଲ୍ ଅନୁଭବ କରିବ। ତେଣୁ ଇଏ ହେଉଛି ଆତ୍ମାର ସାତୋଟି ଗୁଣ, ଇଏ ହେଉଛି ହିଁ ପ୍ରକୃତର ଆତ୍ମାର ସ୍ୱରୂପ। ତେଣୁ ଆମେ ଯଦି ପ୍ରକୃତରେ ଅନୁଭବ କରୁ ଯେ ମୁଁ ଗୋଟିଏ ଆତ୍ମା, ମୁଁ ଶରୀର ନୁହଁ, ଆଜି ଏ ଶରୀର ରୂପୀ ବସ୍ତ୍ର ମୁଁ ଧାରଣ କରିଛି, କାଲି ଆଉ ଏକ ଶରୀର ରୂପୀ ବସ୍ତ୍ର ମୁଁ ଧାରଣ କରିବି, ମୁଁ ଅବିନାଶୀ ଆତ୍ମା, ଏ ଶରୀରର ଚାଳକ ମୁଁ, ତାହେଲେ ଆଜି ଏ ଯେଉଁ ମୁଁ ମୋରର ଦ୍ୱନ୍ଦ୍ୱ ଭିତରେ ଆମେ ପଡ଼ିଛେ, ଥରେ ସେ ମୁଁ ମୋର ଦ୍ୱନ୍ଦ୍ୱ ଭିତରୁ ବାହାରିଗଲେ ଆପେ ଆପେ ଶାନ୍ତି ହିଁ ଶାନ୍ତି ବିରାଜମାନ କରିବ। କାରଣ ଆତ୍ମାର ପ୍ରକୃତ ସ୍ୱରୂପ ହେଉଛି ଶାନ୍ତ ସ୍ୱରୂପ। କିନ୍ତୁ ଯଦି ଆମେ ନିଜକୁ ଆତ୍ମା ବୋଲି ଜାଣିଲୁ, ତାହେଲେ ଆମର ସୃଷ୍ଟିକର୍ତ୍ତା, ଆମେ ଯେମିତି ଆମର ଲୌକିକ ପିତାଙ୍କୁ ଜାଣୁଛୁ, ଆମେ ସେମିତି ଆମର ପାରଲୌକିକ ପିତାଙ୍କୁ ବି ଆମେ ଜାଣିବୁ। ତାହେଲେ ଆମର ସୃଷ୍ଟିକର୍ତ୍ତା କିଏ? ଯଦି ମୁଁ ସନ୍ତାନ ହୋଇକିରି ଯଦି ମୋର ପ୍ରକୃତ ପିତାଙ୍କୁ ମୁଁ ନ ଜାଣିପାରିଲି, ତାହେଲେ ମୁଁ ତ ଅଜ୍ଞାନୀ ହେଇ ରହିଗଲି। ତାହେଲେ ମୋର ଶାନ୍ତିର ସମ୍ପୂର୍ଣ୍ଣତା ଆସିବ କେମିତି? ସେଥିପାଇଁ ମୋର ପ୍ରକୃତ ମୁଁ ଆତ୍ମା, ମୋର ରଚୟିତା ହେଲେ ମୋର ପରମପିତା ପରମାତ୍ମା, ନିରାକାରୀ ନିରାକାର ଜ୍ୟୋତିର୍ବିନ୍ଦୁ ପରମପିତା ପରମାତ୍ମା, ଯାହାଙ୍କର ନାମ ହେଉଛି ଶିବ, ଯାହାଙ୍କର ସ୍ୱରୂପ ହେଉଛି ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ। ଯିଏ ଅବସ୍ଥାନ କରନ୍ତି ପରମ ଧାମରେ ବା ଶାନ୍ତି ଧାମରେ ବା ବ୍ରହ୍ମଲୋକରେ, ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଆତ୍ମାମାନେ ସମସ୍ତେ ଘେରି ହେଇକି ରହିଥାନ୍ତି। ଆମେ ସେଇଠୁ ହିଁ ଆସୁ, ଆମେ ଅବତରଣ କରି ଏଠି ମନୁଷ୍ୟ ଲୋକରେ ଆମେ ଶରୀର ଧାରଣ କରୁ। ଯେଉଁ ଲୋକରେ ଆମେ ବାସ କରୁଛୁ ତାକୁ କହନ୍ତି ସାକାର ମନୁଷ୍ୟ ଲୋକ। ଏଠି ରକ୍ତ ମାଂସ ଶରୀରଧାରୀମାନେ ହିଁ ବାସ କରନ୍ତି। ଜନ୍ମ ମୃତ୍ୟୁର ଚକ୍ରରେ ଆସନ୍ତି, କର୍ମ ବନ୍ଧନରେ ଆସନ୍ତି ଏବଂ ତାଙ୍କ ପାଇଁ କର୍ମଭୋଗ ଥାଏ। ଏଇ ସାକାର ମନୁଷ୍ୟ ଲୋକ ଉପରକୁ ଆଉ ଗୋଟିଏ ଲୋକ ଅଛି, ତାକୁ କହନ୍ତି ସୂକ୍ଷ୍ମ ଲୋକ, ଯେଉଁଠି ଏଇ ପରମପିତାଙ୍କର ରଚନା ବ୍ରହ୍ମା ବିଷ୍ଣୁ ଶଙ୍କର ହୋଇ ଅବସ୍ଥାନ କରନ୍ତି। ଏବଂ ତୃତୀୟ ଲୋକ ଯେଉଁଠି ଯାହାକୁ ଆମେ କହୁ ପରମଧାମ ବା ବ୍ରହ୍ମଲୋକ ବା ଶାନ୍ତିଧାମ, ସେଠି ପରମପିତା ପରମାତ୍ମା ଶିବ ବାବା ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ସେ ଅବସ୍ଥାନ କରନ୍ତି। ସର୍ବ ଆତ୍ମାଙ୍କର ସିଏ ହେଲେ ପିତା ଏବଂ ସେ ସର୍ବଗୁଣର ସାଗର, ସେ ଶାନ୍ତିର ସାଗର, ସୁଖର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଜ୍ଞାନର ସାଗର, ଶକ୍ତିର ସାଗର। ଯଦି ସେ ଶାନ୍ତିର ସାଗର ହେଇପାରିଲେ, ମୁଁ ତାଙ୍କର ସନ୍ତାନ, ମୁଁ କ'ଣ ଶାନ୍ତିର ସ୍ୱରୂପ ହେଇପାରିବିନି? ସେ ଯଦି ସୁଖର ସାଗର ହେଇପାରିଲେ, ମୁଁ ତାଙ୍କର ସନ୍ତାନ, କ'ଣ ସୁଖର ସ୍ୱରୂପ ହେଇପାରିବିନି? ତେଣୁ ମୋର ପାରଲୌକିକ ପିତାଙ୍କର ସମସ୍ତ ଗୁଣ ମୋଠି କାହିଁକି ମୋ ସ୍ୱରୂପରେ ପ୍ରତିଫଳିତ ହେଇପାରୁନି? ମୁଁ କାହିଁକି ମୋର ପିତାଙ୍କ ସମାନ ହେଇପାରୁନି? ସିଏ ଯଦି ସର୍ବଗୁଣର ସାଗର, ସେ ସର୍ବଗୁଣର ସ୍ୱରୂପ ହିଁ ମୋଠି ପ୍ରକଟିତ ହେବା ଉଚିତ। ତେଣୁ ମୁଁ ଏକ ଆତ୍ମା ଏବଂ ମୁଁ ମୋର ପରମପିତା ପରମାତ୍ମା ଶିବ ବାବାଙ୍କର ହିଁ ସନ୍ତାନ। ବର୍ତ୍ତମାନ ମୁଁ ନିଜକୁ ଜାଣିଲି, ମୋର ପାରଲୌକିକ ପିତାଙ୍କୁ ଜାଣିଲି, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିବି କେମିତି? ତାଙ୍କ ସାଙ୍ଗରେ ମୁଁ କିପରି ସମ୍ପର୍କ ରଖିବି? ମୁଁ ଆତ୍ମନିଶ୍ଚୟ ହେଲି, ମୁଁ ହେଉଛି ଆତ୍ମା, ମୋର ସ୍ୱରୂପ ହେଉଛି ସୂକ୍ଷ୍ମ ଦିବ୍ୟ ଜ୍ୟୋତିର୍ବିନ୍ଦୁ ଏବଂ ମୋର ଅବସ୍ଥାନ ହେଉଛି ଭ୍ରୁକୁଟିର ଠିକ୍ ମଧ୍ୟରେ। ମୋର ପାରଲୌକିକ ପିତା ପରମପିତା ପରମାତ୍ମା ଶିବ ବାବା, ଯିଏକି ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ସେ ଠିକ୍ ମୋ ଭଳି ସୂକ୍ଷ୍ମ ଦିବ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। କିନ୍ତୁ ଯେହେତୁ ସେ ଶ୍ରେଷ୍ଠ, ସିଏ ହେଲେ ପରମାତ୍ମା। ତେଣୁ ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କିପରି ମୋର ସଂଯୋଗ ରଖିବି? ଏବଂ ମୁଁ ଆତ୍ମା ମୋର ପିତାଙ୍କ ସାଙ୍ଗରେ ଏଇ ଯେଉଁ ସଂଯୋଗ ରଖିବାର ପଦ୍ଧତିକୁ ହିଁ କହନ୍ତି ରାଜଯୋଗ। କାହିଁକି ଏକୁ ରାଜଯୋଗ ବୋଲି କହନ୍ତି? କାରଣ ଯୋଗମାନଙ୍କ ଭିତରେ ଇଏ ହେଉଛି ଶ୍ରେଷ୍ଠ, ସେଥିପାଇଁ ଏହାର ନାମ ହେଉଛି ରାଜଯୋଗ। ତାହେଲେ କେଉଁ ପଦ୍ଧତିରେ ମୁଁ ମୋର ସଂଯୋଗ ସମ୍ପର୍କ ମୁଁ ମୋର ପରମପିତା ପରମାତ୍ମାଙ୍କ ସାଙ୍ଗରେ ରଖିପାରିବି? ରାଜଯୋଗର ନିର୍ଦ୍ଦିଷ୍ଟ ବିଧି ରହିଛି ଏବଂ ମୋର ଅବସ୍ଥାନ ଏଇ ଭ୍ରୁକୁଟିରୁ ହିଁ ମୋତେ ବାହାରି ଯିବାକୁ ପଡ଼ିବ, ବହୁତ ଦୂର, ବହୁତ ଦୂରକୁ ବାହାରି ଯିବାକୁ ପଡ଼ିବ। ସାକାର ମନୁଷ୍ୟ ଲୋକ ଟପି, ସୂକ୍ଷ୍ମ ଲୋକ ଟପି ପରମଧାମ ବା ବ୍ରହ୍ମଲୋକ ବା ଶାନ୍ତିଧାମରେ ମୋତେ ମୋର ପରମପିତା ପରମାତ୍ମାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ପଦ୍ଧତି ହେଉଛି, ଯେତେବେଳେ ଆମେ ଗୋଟେ କନଷ୍ଟ୍ରକ୍ସନ୍ ବା ଗୋଟେ ଗଠନ କିଛି କରୁଛୁ, ଗୋଟେ କୋଠା ହଉ, ତାର ମୂଳ ଭିତ୍ତି ଆମେ ଆଗ ସ୍ଥାପନ କରୁଛୁ, ତା ଉପରେ ଆମେ ନିର୍ମାଣ କରୁଛୁ। ସେମିତି ରାଜଯୋଗରେ ଯୋଗଯୁକ୍ତ ହେବା ପାଇଁ ହେଲେ ଆମର ଚାରୋଟି ସ୍ତମ୍ଭ ଦରକାର। କ'ଣ? ଗୋଟିଏ ହେଉଛି ସାତ୍ୱିକ ଆହାର, ଦ୍ୱିତୀୟ ହେଲା ବ୍ରହ୍ମଚର୍ଯ୍ୟ ପାଳନ, ତୃତୀୟ ହେଲା ସତ୍ସଙ୍ଗ। ସତ୍ସଙ୍ଗ ଅର୍ଥ ସତ୍ କିଏ? ସତ୍ୟ ହେଲେ ପରମପିତା ପରମାତ୍ମା, ସିଏ ହିଁ ସତ୍, ସିଏ ସତ୍, ସିଏ ସତ୍ୟ, ଆଉ ଦୁନିଆରେ ସବୁ ମିଥ୍ୟା ଏବଂ ଅସତ୍ୟ। ତେଣୁ ସତ୍ସଙ୍ଗ ଅର୍ଥାତ୍ ପରମାତ୍ମାଙ୍କ ସଙ୍ଗ। ଏବଂ ଚତୁର୍ଥ ହେଲା ଦିବ୍ୟ ଗୁଣ ଧାରଣ। ତେଣୁ ସାତ୍ୱିକ ଆହାର, ବ୍ରହ୍ମଚର୍ଯ୍ୟ ପାଳନ, ସତ୍ସଙ୍ଗ ଏବଂ ଦିବ୍ୟ ଗୁଣ ଧାରଣ, ଏଇ ଚାରୋଟି ସ୍ତମ୍ଭ ଉପରେ ରାଜଯୋଗ ଗଢ଼ି ଉଠିଛି। ଏହି ରାଜଯୋଗରେ ମୋର ଅଷ୍ଟ ଶକ୍ତିର ପ୍ରାପ୍ତି, ଏହି ରାଜଯୋଗରେ ମୋର ଅଷ୍ଟ ଶକ୍ତିର ପ୍ରାପ୍ତି। ପ୍ରଥମ ଶକ୍ତି ହେଲା ମୋର ସମସ୍ତ ଇନ୍ଦ୍ରିୟମାନଙ୍କୁ, ଯେଉଁ ଇନ୍ଦ୍ରିୟଙ୍କ ଦ୍ୱାରା ଏ ଶରୀର ଚାଳିତ ହେଉଛି, ଯେଉଁ ଇନ୍ଦ୍ରିୟମାନଙ୍କର ଏ ଶରୀର ଉପରେ ବହୁତ ପ୍ରଭାବ ରହୁଛି, ସେ ସମସ୍ତ ଇନ୍ଦ୍ରିୟଙ୍କୁ ମୁଁ ସଂକୁଚିତ କରି କେବଳ ଆତ୍ମିକ ସ୍ଥିତିରେ ହିଁ ମୁଁ ରହିବି। এই ଇନ୍ଦ୍ରିୟମାନଙ୍କୁ ସଂକୋଚନ କରି ରଖିବାର ଶକ୍ତି ଏବଂ ଯେତେବେଳେ ମୋର କର୍ମ କରିବାର ଆବଶ୍ୟକ, ସେ ଇନ୍ଦ୍ରିୟମାନଙ୍କୁ ମୁଁ ବ୍ୟବହାର କରିବି। ଇଏ ହେଉଛି ପ୍ରଥମ ଶକ୍ତି। ଦ୍ୱିତୀୟ ଶକ୍ତି, ମୋର ସମର୍ଥ, ମୋର ଏ ସାଂସାରିକ ଜୀବନରେ ସମସ୍ତ ବ୍ୟର୍ଥ ସଂକଳ୍ପର, ଯେତେ ବ୍ୟର୍ଥ ସଂକଳ୍ପ ଅଛି ତାକୁ ଗୋଟିଏ ସେକେଣ୍ଡରେ ମୁଁ ତାକୁ ବାନ୍ଧି ବା ତାକୁ ଅଲଗା କରି ମୋ ମନରୁ ମୁଁ ତାକୁ ଦୂର କରିଦେଇପାରିବି। ଇଂରାଜୀରେ ଯାହାଠୁ କୁହାଯାଏ ପାୱାର ଟୁ ପ୍ୟାକଅପ୍। ସମସ୍ତ ବ୍ୟର୍ଥ ସଂକଳ୍ପକୁ ମୁଁ ଏକାଠି କରି ତାକୁ ଦୂର କରିଦେଇପାରିବି ମନରୁ। ଏବଂ ତୃତୀୟ ହେଲା ସହିବାର ଶକ୍ତି। ଏ ସହିବାର ଶକ୍ତି ଗୋଟେ ଛୋଟ ଉଦାହରଣ ମୁଁ ଦେବି। ଗୋଟିଏ ଆମ୍ବ ଗଛରେ ପ୍ରଚୁର ଆମ୍ବ ଏବଂ ପିଲାମାନେ ତାକୁ ପଥର ପକାଉଛନ୍ତି, କାହିଁକି ନା ଆମ୍ବଟା ଖସି ପଡ଼ିଲେ ସେମାନେ ଖାଇବେ। ସହୁଛି କିଏ? ବୃକ୍ଷ ହିଁ ସହନ କରୁଛି, କିନ୍ତୁ ଖୁସିରେ ତାର ଫଳ ଦେଉଛି। ଏ ଅଷ୍ଟ ଶକ୍ତିର ତୃତୀୟ ଶକ୍ତି ହେଲା ସହନଶୀଳତା। ଏ ସହିବାର ଶକ୍ତି ଏତେ ପରିମାଣରେ ଗଚ୍ଛିତ ହେବ, କୌଣସି ବିପଦ, କୌଣସି ପ୍ରକାରର ପରିସ୍ଥିତିରେ ବି ମଣିଷ ସବୁକିଛି ସହିପାରିବ। ଇଏ ହେଲା ରାଜଯୋଗର ତୃତୀୟ ଶକ୍ତି। ଚତୁର୍ଥ ଶକ୍ତି ହେଲା ଆମେ ସମସ୍ତଙ୍କୁ ନିଜର କରିପାରିବା। ଯେଉଁ ପ୍ରକାର ଆତ୍ମା ଆସୁ, ତାର ଯେଉଁ ପ୍ରକାର ସଂସ୍କାର ହଉ, ତାର ଯେଉଁ ପ୍ରକାର ମନୋଭାବ ହଉ, ଆମେ ତାଙ୍କୁ ନିଜର କରିନେଇପାରିବା। ଆମ ମନ ଭିତରେ କୌଣସି ପ୍ରଶ୍ନ ଉଠିବନି, ତାର ଗୁଣ କର୍ତ୍ତବ୍ୟକୁ ନେଇ ମନ ଭିତରେ କୌଣସି ପ୍ରଶ୍ନ ଉଠିବନି, ଆମେ ତାକୁ ନିଜର କରିନେଇପାରିବା। ଏବଂ ତୃତୀୟ ଆସିଲା, ଚତୁର୍ଥ ଆସିଲା ଯେ ଚିହ୍ନିବାର ଶକ୍ତି। ଗୋଟେ ସୁନାରୀ ଜଣେ କ'ଣ କରେ, କଷଟି ପଥରରେ ଘଷିକିରି ଜାଣିପାରେ କୋଉଟା ପ୍ରକୃତ ଭଲ ସୁନା, କୋଉଟା ଖରାପ ସୁନା। ତେଣୁ ରାଜଯୋଗରେ ଯେଉଁ ଶକ୍ତି ଆମେ ଆହରଣ କରିବା, ଭଲ ମନ୍ଦ ଏବଂ ସତ୍ ଅସତ୍ ସବୁକୁ ଆମେ ପରଖିକିରି ଚିହ୍ନି ପାରିବା। ତାପରେ ଆମକୁ ବିଚାର କରିବାର ଶକ୍ତି, ଇଏ ହେଉଛି ଆଉ ଗୋଟିଏ ଶକ୍ତି ଯେଉଁଟାକି ରାଜଯୋଗରେ ଆମକୁ ମିଳେ। ଜୀବନରେ ସମସ୍ତ ସମସ୍ୟାର ସମ୍ମୁଖୀନ ହେଲେ ବି ଆମେ ଆମର ବିଚାର ଶକ୍ତି ଦ୍ୱାରା ଆମେ ସବୁର ଠିକ୍ ନିର୍ଣ୍ଣୟ କରିପାରିବା। ଏଇ ମାର୍ଗ ଠିକ୍, ଏଇ ମାର୍ଗ ଭୁଲ, ଇଏ ସତ୍, ଇଏ ଅସତ୍, ଆମେ ସେ ଠିକ୍ ମାର୍ଗକୁ ଆମେ ଚିହ୍ନି ପାରିବା। ଇଏ ହେଉଛି ବିଚାର କରିବାର ଶକ୍ତି। ମନ ଭିତରେ ଯେଉଁ ପ୍ରଶ୍ନ, ଯେଉଁ ସମସ୍ୟା ଆସିଲେ ବି ଆମେ ଠିକ୍ ବିଚାର କରି ତାର ଆମେ ସମାଧାନ କରିପାରିବା। ଆଉ କ'ଣ ଶକ୍ତି? ସାମ୍ନା କରିବାର ଶକ୍ତି। ଯେହେତୁ ଆଜି ସଂସାର ଭିତରେ ଆମ ଭିତରେ ଆତ୍ମା ଜ୍ଞାନ ନାହିଁ, ପରମାତ୍ମା ଜ୍ଞାନ ନାହିଁ, ଏବଂ ଆମେ ସାଂସାରିକ ଜୀବନ ଭିତରେ ଥାଇକିରି ବି ଆମେ ଯେତେବେଳେ ଦେଖୁଛୁ ପରିବାର ଭିତରେ କିଏ ଜଣେ ଶରୀର ତ୍ୟାଗ କରି ଚାଲିଯାଉଛି, ସମସ୍ତେ କାନ୍ଦି ସମସ୍ତେ ବ୍ୟସ୍ତ ହେଇ ଗଡ଼ି ଯାଉଛନ୍ତି। ଆରେ, ପଞ୍ଚତତ୍ତ୍ୱରେ ଗଢ଼ା ଶରୀର ତ ତାର ମାଟିରେ ମିଶିଯିବ, କିନ୍ତୁ ଆତ୍ମା ତ ଅବିନାଶୀ, ଆତ୍ମାର ତ ବିନାଶ ନାହିଁ। କିନ୍ତୁ ତାଙ୍କର ସେ ଶକ୍ତି ନାହିଁ, ଏ ଅବସ୍ଥାକୁ ସାମ୍ନା କରିବାର ଶକ୍ତି ନାହିଁ। କିନ୍ତୁ ଜଣେ ରାଜଯୋଗୀ ଯିଏକି ପରମାତ୍ମାଙ୍କଠୁ ଅଷ୍ଟଶକ୍ତି ପାଇଛି, ତାରେ ସାମ୍ନା କରିବାର ଶକ୍ତି ରହିବ। ତାର ନିଜସ୍ୱ ପିତା ମାତା ଦେହ ତ୍ୟାଗ କଲେ ବି ତାର ମନରେ, ତାର ମନ ଆଦୌ ଆନ୍ଦୋଳିତ ହେବନି, ତାର ମନ ଭିତରେ ପ୍ରଶ୍ନ ବି ଉଠିବନି। କାରଣ ସେ ଆତ୍ମା ନିଶ୍ଚୟ, ସେ ଜାଣିଛି ଆତ୍ମା ଅବିନାଶୀ, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ କି ବିନାଶ ନାହିଁ, ସେ ଜାଣିଛି। ତେଣୁ ଏ ସାମ୍ନା କରିବାର ଶକ୍ତି ଅଷ୍ଟଶକ୍ତି ଭିତରୁ ଯେଉଁଟା ଆମେ ପାଇଛୁ, ଆମେ ଟିକେ ବି ବିଚଳିତ ହେବୁନି। ଏ ପରିସ୍ଥିତିରେ ଆମେ ଅଚଳ ଅଡଲ, ଟିକେ ବି ଆମେ ବିଚଳିତ ହେବୁନି। ଏବଂ ଶେଷରେ ସହଯୋଗର ଶକ୍ତି। ଯେଉଁ ଅଷ୍ଟଶକ୍ତି ଭିତରୁ ଏତେ ଗୁଡ଼ିଏ ଶକ୍ତି ଆମେ ଧାରଣ କଲେ, ଯେକୌଣସି କର୍ମ ଆମେ କରିବା, ଯେକୌଣସି କର୍ମରେ ଆମେ ହସ୍ତକ୍ଷେପ କରିବା, ଯେକୌଣସି କର୍ମକୁ ଆମେ କରିବାକୁ ଚାହିଁବା, ସହଯୋଗର ହସ୍ତ ଆମକୁ ଏତେ ମିଳିବ, ଏତେ ସହଯୋଗର ହସ୍ତ ମିଳିବ, ଆମେ ଚିନ୍ତା ବି କରିପାରିବାନି। ଏ ଅଷ୍ଟଶକ୍ତିର ପ୍ରାପ୍ତି କେବଳ ରାଜଯୋଗ ଦ୍ୱାରା ହିଁ ସମ୍ଭବ। ମୁଁ ନିଜକୁ ଜାଣିଲି, ମୋର ପାରଲୌକିକ ପିତାଙ୍କୁ ଜାଣିଲି, ରାଜଯୋଗରେ ସଂଯୁକ୍ତ ହୋଇ ତାଙ୍କଠାରୁ ଅଷ୍ଟଶକ୍ତିର ମୁଁ ପ୍ରାପ୍ତି କଲି। ତେଣୁ ମୋ ମନ ଭିତରେ ଶାନ୍ତି ହିଁ ଶାନ୍ତି, ଶାନ୍ତି ହିଁ ଶାନ୍ତି। ୟାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଭାବରେ ପଡ଼ିବ ଏବଂ ପଡ଼ୁଛି। ଅଶାନ୍ତି ଭିତରେ ଯିଏ କାଳ କାଟୁଛି, ତାର ପ୍ରଥମ ରୋଗ ବାହାରୁଛି ହୃଦରୋଗ ବା ରକ୍ତଚାପ ରୋଗ। କାହିଁକି? ସମସ୍ୟା ଭିତରେ, ସମସ୍ୟାର ଘେର ଭିତରେ ସେ ଚାପି ହେଇକିରି ରହୁଛି, ସେଥିରୁ ମୁକ୍ତ ହେଇପାରୁନି। କେବଳ ହୃଦରୋଗ ବା ରକ୍ତଚାପ ନୁହଁ, ତୃତୀୟ ହେଉଛି ମାନସିକ ରୋଗ। ଆଜି ମାନସିକ ରୋଗର ପ୍ରାଦୁର୍ଭାବ ବହୁତ ବଢ଼ି ଚାଲିଛି। କିନ୍ତୁ ଆମେ ଯଦି ପ୍ରକୃତ ଆତ୍ମିକ ସ୍ଥିତିକୁ ଆସିଗଲେ, ନିଜର ଶାନ୍ତ ସ୍ୱରୂପକୁ ଜାଣିଲେ, ପାରଲୌକିକ ପିତାଙ୍କ ଠାରୁ ଅଷ୍ଟଶକ୍ତିର ପ୍ରାପ୍ତି କଲେ, ମନରୁ ସମସ୍ତ ଟେନସନକୁ ଦୂର କଲେ, ଶାନ୍ତି ହିଁ ଶାନ୍ତି ଯଦି ଆମ ଭିତରେ ବିରାଜମାନ କଲା, ଆମର ନା ରକ୍ତଚାପ ହେବ, ନା ହୃଦରୋଗ ହେବ, ନା ମାନସିକ ରୋଗ ହେବ। ତେଣୁ ଆସନ୍ତୁ ଆମେ ସମସ୍ତେ ଚିନ୍ତା କରିବା ଯେ ମୁଁ ଏକ ଆତ୍ମା, ମୁଁ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବଙ୍କର ସନ୍ତାନ। ମୋର ସ୍ୱରୂପ ହେଉଛି ଶାନ୍ତ ସ୍ୱରୂପ। ତେଣୁ ମୁଁ ସମସ୍ତ ଅଶାନ୍ତିରୁ ମୁକ୍ତ, ସମସ୍ତ ରୋଗରୁ ମୁଁ ମୁକ୍ତ। ମୁଁ ଏକ ସୂକ୍ଷ୍ମ ଦିବ୍ୟ ଜ୍ୟୋତିର୍ବିନ୍ଦୁ ଆତ୍ମା। ମୁଁ ସଂସାରର ସମସ୍ତ ପ୍ରୋବ୍ଲେମରୁ ମୁଁ ମୁକ୍ତ। ଓମ୍ ଶାନ୍ତି।